କଟକରେ ଜାଇକା ଯନ୍ତ୍ରଣା। ଡ୍ରେନ୍ ଟ୍ରାଜେଡିରେ ଗୁରୁତର ନାବାଳିକାର ମୃତ୍ୟୁ ପରେ ଦୁଇ ସହକାରୀ ଯନ୍ତ୍ରୀ ସସ୍ପେଣ୍ଡ। ବଡ଼ ପ୍ରଶ୍ନ, କେବେ ସରିବ ଜାଇକା କାମ? ନାବାଳିକାର ମୃତ୍ୟୁ ପାଇଁ ଦାୟୀ କିଏ? ଯୁକ୍ତ ଦୁଇ ପରୀକ୍ଷା ଫଳରେ ପୁଅଙ୍କୁ ପଛରେ ପକାଇଲେ ଝିଅ। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ଗତବର୍ଷଠାରୁ ଏଥର କମିଲା ପାସ୍ ହାର। କର୍ତ୍ତୃପକ୍ଷ କହିଲେ ତିନୋଟି କାରଣ। ଏପଟେ ଜୁନ୍ 10ରୁ ଡିଜି ଲକରରେ ମିଳିବ ମାର୍କସିଟ୍ ଓ ସାର୍ଟିଫିକେଟ୍। ନ୍ୟାୟ ପାଇଲେ ବଣ୍ଡା ଝିଅ। ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମିଳିଲା ସହାୟତା। 30,000 ଟଙ୍କା ଚେକ୍ ପ୍ରଦାନ କଲେ ଜିଲ୍ଲାପାଳ। ଖୁବ୍ଶୀଘ୍ର ଯୋଗାଇ ଦିଆଯିବ ଲାପଟପ୍। ମେଧାବୀ ଛାତ୍ରୀଙ୍କ ମୂଲ ଲାଗିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ମୋଦିଙ୍କୁ ହରାଇବା ପାଇଁ ନୀତିଶଙ୍କ ନୂଆ ଫର୍ମୁଲା। 2024ରେ ଏକାଠି ହେବା ପାଇଁ ବିରୋଧୀଙ୍କୁ ଆହ୍ୱାନ। ସହମତି ଭିତ୍ତିରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଦେବାକୁ ଅପିଲ। ନିଜ ନିଜ ଭିତରେ ନ ଲଢ଼ି ବିଜେପିକୁ ହରାଇବା ପାଇଁ ମାଗିଲେ ସହଯୋଗ। କଂଗ୍ରେସ ଭବନରେ କୋରାପୁଟ କଳି। ତାରା ବାହିନୀପତିଙ୍କ ବିରୋଧରେ ଫେରାଦ ହେଲେ ଶତାଧିକ କର୍ମୀ। ଜିଲ୍ଲା ସଭାପତି ପଦକୁ ନେଇ ଟଣାଓଟରା ସାଂସଦ ବନାମ ବିଧାୟକଙ୍କ ସମର୍ଥକ। 2 ଦିନ ତଳେ ସମର୍ଥକଙ୍କୁ ନେଇ ପିସିସି ସଭାପତିଙ୍କୁ ଫେରାଦ ହୋଇଥିଲେ ବିଧାୟକ। ଚର୍ଚ୍ଚା ବଢ଼ାଇଲେ ଦେବୀ ବେଶରେ ଆସିଥିବା ମହିଳା। ମାନବ ରୂପେ ମା ଆସିଛନ୍ତି କହି ଘେରିଗଲେ ଲୋକେ। ଭୁବନେଶ୍ୱର ମୈତ୍ରୀ ବିହାରରୁ ଆସିଲା ଅଜବ ଦୃଶ୍ୟ। ରାଜଧାନୀରେ ଜୋର ଧରିଲା ଅନ୍ଧବିଶ୍ୱାସ ବନାମ ଅଲୌକିକତା ଚର୍ଚ୍ଚା। ନବରଙ୍ଗପୁରର ରୋଚକ ରାଜନୀତି। ମାଝୀକୁ ଘେରିଲେ ମାଝୀ। 30 ବର୍ଷ ହେଲା ଝରିଗାଁ ବ୍ଲକରେ କିଛି ବିକାଶ ହୋଇନି କହିଲେ ବିଜେଡି ନେତା ପ୍ରଦୀପ ମାଝୀ। କଡ଼ା ସମାଲୋଚନା କଲେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ। କହିଲେ ଦୋଷ ସ୍ୱୀକାର କରୁଛନ୍ତି ପ୍ରଦୀପ। 3 ଦଶନ୍ଧି ଧରି ଦୁଇ ମାଝୀ ପରିବାର ନେଇ ଆସୁଛନ୍ତି